ସାଂସଦଙ୍କୁ ଲୁଟିନେଲେ ସାଇବର ଠକ। ଆକାଉଣ୍ଟରୁ ଉଡ଼ିଗଲା 57 ଲକ୍ଷ ଟଙ୍କା। ଆଜ୍ଞା, ସାଂସଦଙ୍କୁ ବି ଛାଡ଼ି ନାହାନ୍ତି ସାଇବର ଠକ। ତୃଣମୂଳ କଂଗ୍ରେସ ନେତା ଏବଂ ଚାରିଥର ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ଏକ ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କ ଆକାଉଣ୍ଟରୁ 57 ଲକ୍ଷ ଟଙ୍କା ଉଠାଯାଇଛି, ତାହା ପୁଣି ଜାଲ କାଗଜପତ୍ର ବ୍ୟବହାର କରି। କୋଲକାତା ସ୍ଥିତ ଏସ୍ବିଆଇର ହାଇକୋର୍ଟ ଶାଖା ସାଇବର ଅପରାଧ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି ଦାଖଲ। ସାଇବର ଅପରାଧୀମାନେ କଲ୍ୟାଣ ବାନାର୍ଜୀଙ୍କ ଫଟୋ ଥିବା ନକଲି ପ୍ୟାନ୍ ଓ ଆଧାର କାର୍ଡ ତିଆରି କରିଥିଲେ। ଏହି ନକଲି ଡକୁମେଣ୍ଟ ବ୍ୟବହାର କରି ଅପରାଧୀମାନେ ତାଙ୍କ ପୁରୁଣା ଆକାଉଣ୍ଟର କେୱାଇସି ଅପଡେଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅକ୍ଟୋବର 28ରେ ଆକାଉଣ୍ଟରେ ପଞ୍ଜୀକୃତ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ ହୋଇଥିଲା। ଫଳରେ ସେମାନଙ୍କୁ ଆକାଉଣ୍ଟର ନିୟନ୍ତ୍ରଣ ମିଳିଯାଇଥିଲା। ତେବେ ଆକାଉଣ୍ଟ ବିବରଣୀ ପାଇବା ପରେ ଠକମାନେ ଅନେକ ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଥିଲେ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପ୍ରାୟ 56,39,767 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ତେବେ ବର୍ତ୍ତମାନ ଏବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। କଲ୍ୟାଣ ବାନାର୍ଜୀ ବିଧାୟକ ଥିବା ସମୟରେ ଏହି ଆକାଉଣ୍ଟ ଖୋଲାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ନକଲି କେୱାଇସି ପ୍ରକ୍ରିୟା ସମୟରେ ଅପରାଧୀମାନେ କଲ୍ୟାଣ ବାନାର୍ଜୀଙ୍କ ଫଟୋ ବ୍ୟବହାର କରିଥିଲେ। ଏହି ଆକାଉଣ୍ଟଟି ବହୁ ବର୍ଷ ଧରି ସକ୍ରିୟ ଥିଲା। 2001ରୁ 2006 ମଧ୍ୟରେ କଲ୍ୟାଣ ବାନାର୍ଜୀ ଆସନସୋଲର ବିଧାୟକ ଥିବା ସମୟରେ ଏହି ଆକାଉଣ୍ଟ ଖୋଲାଯାଇଥିଲା ଏବଂ ବିଧାୟକ ଭାବେ ତାଙ୍କର ଦରମା ଏହି ଆକାଉଣ୍ଟରେ ଆସୁଥିଲା। ସେହି ସମୟରୁ ଏହି ଆକାଉଣ୍ଟ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ନକଲି ଡକୁମେଣ୍ଟ ମାଧ୍ୟମରେ ସବୁ ଟଙ୍କା ନେଇଯାଇଛନ୍ତି ଠକ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ